ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ର ଜ୍ୟୋତିଷ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ବିଦ୍ୟାର୍ଥୀମାନଙ୍କ ପାଇଁ ଦେବୀ ସରସ୍ୱତୀଙ୍କର କିଛି ମନ୍ତ୍ର ଅପଲୋଡ କରାଯାଇଥିଲା। ଯଦି ଆପଣମାନେ ଦେଖିନାହାନ୍ତି, ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ତ ଆଜି ଆମେ ଆଲୋଚନା କରିବା ସମସ୍ତ ପ୍ରକାର ବିଘ୍ନକୁ ଦୂର କରିବା ପାଇଁ, ସବୁ ପ୍ରକାର କାର୍ଯ୍ୟରେ ସିଦ୍ଧି ପାଇବା ପାଇଁ, ଉତ୍ତମ ସ୍ମରଣ ଶକ୍ତି ପାଇବା ପାଇଁ ଭଗବାନ ଶ୍ରୀ ଗଣେଶଙ୍କର କେଉଁ ମନ୍ତ୍ରକୁ ଆମେ ଜପ କରିବା ନିହାତି ଦରକାର। ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନେ ମନ୍ତ୍ର ଜ୍ୟୋତିଷ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ବିଘ୍ନ ଦୂର କରିବା ପାଇଁ ଆପଣମାନେ ଭଗବାନ ଗଣେଶଙ୍କର ଏହି ମନ୍ତ୍ରକୁ ଜପ କରିପାରିବେ। ଓମ୍ ବକ୍ରତୁଣ୍ଡ ମହାକାୟମ ସୂର୍ଯ୍ୟକୋଟି ସମପ୍ରଭମ ନିର୍ବିଘ୍ନମ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଭଗବାନ ଗଣେଶଙ୍କର ଏହି ମନ୍ତ୍ରକୁ ଯଦି ଆପଣମାନେ ଜପ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସବୁ ବିଘ୍ନ ଦୂର ହେବା ସହିତ ଆପଣଙ୍କୁ ସୁଫଳ ପ୍ରାପ୍ତ ହୋଇପାରିବ। କାର୍ଯ୍ୟସିଦ୍ଧି ପାଇଁ ମନ୍ତ୍ର ରହିଛି ଭଗବାନ ଗଣେଶଙ୍କର, ଓମ୍ ସୁମୁଖାୟ ନମଃ, ଓମ୍ ଉମାପୁତ୍ରାୟ ନମଃ, ଓମ୍ ଲମ୍ବୋଦରାୟ ନମଃ, ଓମ୍ ଶୂର୍ପକର୍ଣ୍ଣାୟ ନମଃ, ଓମ୍ ଗୁହାଗଜାୟ ନମଃ, ଓମ୍ ସର୍ବସ୍ୱରାୟ ନମଃ, ଓମ୍ ହେମତୁଣ୍ଡାୟ ନମଃ, ଓମ୍ ହେରମ୍ବାୟ ନମଃ, ଓମ୍ କପିଳାୟ ନମଃ, ଓମ୍ ଭାଲଚନ୍ଦ୍ରାୟ ନମଃ, ଓମ୍ ଗଣାଧୀଶାୟ ନମଃ, ଓମ୍ ଗଜମୁଖାୟ ନମଃ, ଓମ୍ ହରସୁନବେ ନମଃ, ଓମ୍ ବକ୍ରତୁଣ୍ଡାୟ ନମଃ, ଓମ୍ ଏକଦନ୍ତାୟ ନମଃ, ଓମ୍ ଚତୁର୍ହସ୍ତେ ନମଃ, ଓମ୍ ବିକତାୟ ନମଃ, ଓମ୍ ବିବାୟକାୟ ନମଃ, ଓମ୍ ବଟବେ ନମଃ, ଓମ୍ ସୁରାଗଜାୟ ନମଃ, ଓମ୍ ସିଦ୍ଧିବିନାୟକାୟ ନମଃ। ଏହି ମନ୍ତ୍ରକୁ ଯଦି ଆପଣ ଦୈନିକ ପ୍ରତ୍ୟେକ ଦିନ ନିୟମିତ ଭାବରେ 108 ଥର ଜପ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସବୁ କାର୍ଯ୍ୟ ସିଦ୍ଧି ହେବା ସହିତ ତେବେ ଜୀବନରେ ସଫଳତା ସୁନିଶ୍ଚିତ ମିଳିପାରିବ। ଦର୍ଶକ ବନ୍ଧୁ, ଏବେ ଜାଣି ଯଦି ଜାତକରେ ମାଙ୍ଗଳିକ ଦୋଷ ଥାଏ, ତାହେଲେ ମାଙ୍ଗଳିକ ଦୋଷକୁ ଖଣ୍ଡନ କରିବା ପାଇଁ ଭଗବାନ ଗଣେଶଙ୍କର ଏହି ମନ୍ତ୍ରକୁ ଆପଣମାନେ ଜପ କରିପାରିବେ। ଓಂ ତତ୍ପୁରୁଷାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଭଗବାନ ଗଣେଶଙ୍କର ଗାୟତ୍ରୀ ମନ୍ତ୍ର ଆପଣ ଯଦି ମାଙ୍ଗଳିକ ଦୋଷ ରହୁଛି ଜାତକରେ, ତାହେଲେ ଆପଣ ଜପ କଲେ ଏହି ଦୋଷ ଖଣ୍ଡନ ହେଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଉ ଏକ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।